ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଷାଫଳ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଷାଫଳ ପଞ୍ଚାୟତ ସ୍ଥିତ କରଡ଼ା ବଧିଆଠାରେ 23 ଗୋଟି ୱାର୍ଡକୁ ନେଇ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ପୂର୍ବତନ ସରପଞ୍ଚ ବିଜୟ ଭୂୟାଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଯଯାତି ଦାସ ଯୋଗଦାନ କରି ପଞ୍ଚାୟତ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଓ ଏହାର ଆଶୁ ସମାଧାନ ଦିଗରେ ଆଲୋଚନା କରିଥିଲେ। ବିଶେଷ କରି ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ସଡ଼କକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ସମ୍ପର୍କରେ ଏବଂ କର୍ମୀମାନଙ୍କର ସାଂଗଠନିକ ପ୍ରକ୍ରିୟା କିପରି ସୁଦୃଢ଼ ହେବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। 7500 ଭୋଟର ବିଶିଷ୍ଟ ପଞ୍ଚାୟତର ଅଧିବାସୀମାନେ ସମୁଦ୍ରରେ ମାଛ ମାରିବା ସହ ଶାମୁକା ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ହେଲେ ମୁଖ୍ୟତଃ ଶାମୁକା ସଂଗ୍ରହ କାରଣବଶତଃ ବନ୍ଦ ହୋଇଯାଇଥିବା ବେଳେ ଯାହାର ତୁରନ୍ତ ସମାଧାନ ନେଇ ଗ୍ରାମବାସୀମାନେ ଶ୍ରୀ ଦାସଙ୍କୁ ଅବଗତ କରାଇଥିଲେ। ଶ୍ରୀ ଦାସ ଏହାକୁ ଗୁରୁତର ଭାବେ ନେବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ସମାଧାନ ଦିଗରେ ପ୍ରଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହ ବିଜୁ ଜନତା ଦଳର ସଂଗଠନ କିପରି ଭାବରେ ଆହୁରି ମଜବୁତ କରିହେବ, ସେ ସମ୍ପର୍କରେ କର୍ମୀମାନଙ୍କର ମତାମତ ଲୋଡ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ ଓ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଜନସାଧାରଣଙ୍କ ପାଖରେ କିଭଳି ସଠିକ ଭାବରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଉପସ୍ଥିତ ସମସ୍ତ କର୍ମୀଙ୍କୁ ଶ୍ରୀ ଦାସ ଆହ୍ୱାନ କରିଥିଲେ। ଉକ୍ତ ସମ୍ମିଳନୀରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରିବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁପଦ ପାତ୍ର, ପୂର୍ଣ୍ଣଚନ୍ଦ୍ର ଖଣ୍ଡା, ବୃନ୍ଦାବନ ସିଂ, ନାରାୟଣ ପାତ୍ର, ସନ୍ନ୍ୟାସୀ ଦେହୁରୀ, ଗୁରୁପଦ ଟୁଙ୍ଗ, କାର୍ତ୍ତିକ ପାତ୍ର, ମାନଗୋବିନ୍ଦ ମଣ୍ଡଳ, ନଳିନୀକାନ୍ତ ପାତ୍ର, ଜିଲ୍ଲା ଯୁବ ଜନତା ଉପସଭାପତି ଜ୍ୟୋତିଷ ଦାସ, ପୂର୍ବତନ ମ୍ୟୁନିସିପାଲିଟି ସାଧାରଣ ସମ୍ପାଦକ ତୁଙ୍ଗ ମହାକୁଡ଼, ଯୁବ ନେତା ରାଜେନ୍ଦ୍ର ବିଶ୍ୱାଳଙ୍କ ସମେତ ବହୁ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଆଜି ଗୋଟେ ବହୁତ ଭଲ ଦିନ, ଆପଣମାନେ ସମସ୍ତେ ଶୁଣି ରଖିବା ଦରକାର। ବିଜୁ ଜନତା ଦଳ କଷାଫଳ ପଞ୍ଚାୟତରେ ବହୁ ଦିନ ଧରି ଅବହେଳିତ ହେଇକି ରହିଆସିଛି ବୋଲି ମୁଁ ଯାହା ମନେ କରି ଆଜି। ତାର ଗୋଟିଏ କାରଣ ହେଉଛି, ଯେଉଁ ସଂଗଠନ ମାଧ୍ୟମରେ ଆପଣମାନେ ଆପଣଙ୍କ ରାଜନୈତିକ ପ୍ରକ୍ରିୟା ଜାରି ରଖିଥିଲେ, ସେ ସଂଗଠନଟି ଟିକେ ଭୁଷୁଡ଼ିବା ଅବସ୍ଥାରେ ମଧ୍ୟ ରହିଛି, ଯେଉଁଥିପାଇଁ କି ଆପଣମାନଙ୍କ ମନରେ ହଉ ବା ଭାବୁଥାଇ ବି ପାରନ୍ତି ଯେ ଆମେ ବିଜୁ ଜନତା ଦଳରେ ଅଛୁ, କିନ୍ତୁ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନୁ। ଏଇଭଳି ଗୋଟେ ମନୋଭାବ ତିଆରି ହେଇଥିଲା ଆପଣମାନଙ୍କ ଭିତରେ। ମୁଁ ଯାହା ଶୁଣିଲି ସମସ୍ତଙ୍କର, ଯେଉଁମାନେ ଆଜି ବକ୍ତବ୍ୟ ଦେଲେ, ସମସ୍ତଙ୍କର ବକ୍ତବ୍ୟରୁ ମୁଁ ଯାହା ଭାବିଲି ବା ଚିନ୍ତା କଲି ଯେ ଆମେ ସାଙ୍ଗଠନିକ ପ୍ରକ୍ରିୟାରେ କୋଉଠି ନା କୋଉଠି ଅଟକି ଯାଇଛୁ। ଏଇଟା ସତ ତ? ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଜଣେ ସକ୍ରିୟ କର୍ମୀ। ଆଜି ବିଜୁ ଜନତା ଦଳ ଦଳ ଭିତରେ ସୀମିତ ହେଇକି ନାହିଁ, ଇଏ ଏକ ଆନ୍ଦୋଳନରେ ପରିଣତ ହେଇଛି। ବିଜୁ ଜନତା ଦଳ ଏକ ଆନ୍ଦୋଳନରେ ପରିଣତ ହେଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସବୁ ଯୋଜନା ଗୁଡ଼ିକ ଜନସାଧାରଣମାନଙ୍କ ପାଇଁ ଦେଉଛି, ସେ ଯୋଜନା ଗୁଡ଼ିକ ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳର ସମସ୍ତ ସକ୍ରିୟମାନଙ୍କର କର୍ତ୍ତବ୍ୟ।
ସାରା ଓଡ଼ିଶାର ସିଏ ଏକ ପରିଚିତ ବ୍ୟକ୍ତି। ତାଙ୍କୁ ଆମେ ଜାଣିନଥିଲୁ, ତାଙ୍କ ସଂସ୍ପର୍ଶରେ ଆମେ ଆସିନଥିଲୁ। ଯଯାତି ଭାଇ କହିଲେ, ମୁଁ ତାଙ୍କ ସାଥିରେ ଆଜିକି 15-20 ଦିନ ଧରି କାମ କରୁଛି। ଏ କାମ କରିବା ଭିତରେ ମୁଁ ଦେଖିଛି, ବାହାବଳପୁରରେ ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ଦୁବୁଲାଗଡ଼ିରେ ସ୍ୱାଗତ କରୁଛନ୍ତି, ଛାନୁଆରେ ଗଲାବେଳକୁ ରାତିରେ ପହଞ୍ଚିଲା ବେଳକୁ ଲୋକ ସବୁ କାତାର ହେଇକି ଛିଡ଼ା ହେଇଛନ୍ତି। ସ୍ୱାର୍ଥରେ ଲୋକମାନେ ଡାକି ନେଇକି ତାଙ୍କୁ ବୈଠକ କରୁଛନ୍ତି। ଆଳୁମଦାରେ ପୁରୁଣା ଦଳର କର୍ମୀମାନେ ଆସିକି ଯଯାତି ଭାଇ ପାଖରେ ଚାରିଆଡ଼େ ବସି ଯାଉଛନ୍ତି। ଭାଇ, ଆପଣ ଆସିଛନ୍ତି, ଆମର ମୁରବୀ ବିହୀନ ଲୋକ ଭଳି ଲାଗୁଥିଲା, ଆମେ କିଛି ଉପାୟ ପାଉନଥିଲୁ, ଆପଣଙ୍କ ପାଖରେ ଆସି ଆମେ ବସିଛୁ, ଆମକୁ ଆପଣ ବାଟ ଦେଖାନ୍ତୁ, ଆମେ ନବୀନ ପଟ୍ଟନାୟକ ଦଳର ସମସ୍ତ କର୍ମକର୍ତ୍ତା। ଆରେ ଭାଇ, ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ଭାଇ, ଶଙ୍ଖ ଚିହ୍ନ ଜିନ୍ଦାବାଦ! ଆରେ ଭାଇ, ଶଙ୍ଖ ଚିହ୍ନ ଜିନ୍ଦାବାଦ!